ଜ୍ଞାନଯୋଗ ଅନୁସାରେ ଜ୍ଞାନ ହେଉଛି ତାହା, ଯାହାଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତିର ମାର୍ଗ ଜାଣିପାରିବ। ଏହା ସହିତ ସେ ଯେପରି ସେହି ପରମପିତା ତଥା ସେହି ପରମାତ୍ମାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇପାରିବ। ମନୁଷ୍ୟକୁ ପ୍ରକୃତି, ଆତ୍ମା ଏବଂ ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ସେ ନିଜର ଲକ୍ଷ୍ୟକୁ ହାସଲ କରିପାରିବ। ଦୁଇ ପ୍ରକାରର ପ୍ରକୃତି ରହିଥାଏ, ପରା ଏବଂ ଅପରା ପ୍ରକୃତି। ଭଗବାନ ବିସ୍ତୃତ ଭାବରେ କହିଛନ୍ତି ଯେ ପୃଥିବୀ, ଅଗ୍ନି, ବାୟୁ, ଜଳ, ମନ, ବୁଦ୍ଧି ଆଦି ପ୍ରକୃତି ଅପରା ତଥା ମୂଳ ପ୍ରକୃତି ଅଟେ। ପରା ପ୍ରକୃତି ହେଉଛି ତାହା, ଯାହାଦ୍ୱାରା ସମଗ୍ର ସଂସାର ଧାରଣ କରାଯାଇଥାଏ। ଆତ୍ମାର ସ୍ୱରୂପ ସମ୍ପର୍କରେ ଭଗବାନ କହିଛନ୍ତି ଯେ ଆତ୍ମା ଅନନ୍ୟ, ଅଜନ୍ମା ତଥା ସନାତନ ଅଟେ। ଏହାର ଆଦି ନାହିଁ, ଅନ୍ତ ନାହିଁ, ଏହାର ବିଲୟ ମଧ୍ୟ ନାହିଁ। ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଇଥାଏ। ଈଶ୍ୱର ଅତ୍ୟନ୍ତ ସୂକ୍ଷ୍ମ ହୋଇଥାନ୍ତି। ତାଙ୍କ ଧ୍ୟାନ ଫଳରେ ହିଁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଜ୍ଞାନଯୋଗ ଅନୁସାରେ ଜ୍ଞାନ ହେଉଛି ତାହା, ଯାହାଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତିର ମାର୍ଗ ଜାଣିପାରିବ। ଏହା ସହିତ ସେ ଯେପରି ସେହି ପରମପିତା ତଥା ସେହି ପରମାତ୍ମାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇପାରିବ। ମନୁଷ୍ୟକୁ ପ୍ରକୃତି, ଆତ୍ମା ଏବଂ ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ସେ ନିଜର ଲକ୍ଷ୍ୟକୁ ହାସଲ କରିପାରିବ। ଦୁଇ ପ୍ରକାରର ପ୍ରକୃତି ରହିଥାଏ, ପରା ଏବଂ ଅପରା ପ୍ରକୃତି। ଭଗବାନ ବିସ୍ତୃତ ଭାବରେ କହିଛନ୍ତି ଯେ ପୃଥିବୀ, ଅଗ୍ନି, ବାୟୁ, ଜଳ, ମନ, ବୁଦ୍ଧି ଆଦି ପ୍ରକୃତି ଅପରା ତଥା ମୂଳ ପ୍ରକୃତି ଅଟେ। ପରା ପ୍ରକୃତି ହେଉଛି ତାହା, ଯାହାଦ୍ୱାରା ସମଗ୍ର ସଂସାର ଧାରଣ କରାଯାଇଥାଏ। ଆତ୍ମାର ସ୍ୱରୂପ ସମ୍ପର୍କରେ ଭଗବାନ କହିଛନ୍ତି ଯେ ଆତ୍ମା ଅନନ୍ୟ, ଅଜନ୍ମା ତଥା ସନାତନ ଅଟେ। ଏହାର ଆଦି ନାହିଁ, ଅନ୍ତ ନାହିଁ, ଏହାର ବିଲୟ ମଧ୍ୟ ନାହିଁ। ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଇଥାଏ। ଈଶ୍ୱର ଅତ୍ୟନ୍ତ ସୂକ୍ଷ୍ମ ହୋଇଥାନ୍ତି। ତାଙ୍କ ଧ୍ୟାନ ଫଳରେ ହିଁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।